ଫାଶୀ ଲଗାଇ ଆତ୍ମହତ୍ୟା କଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍.ଟି. ରାମାରାଓଙ୍କ ସାନ ଝିଅ ଉମା ମାହେଶ୍ୱରୀ ଆତ୍ମହତ୍ୟା କରିଛନ୍ତି। ତେଲୁଗୁ ଦେଶମ ପାର୍ଟିର ସଂସ୍ଥାପକ ଏନ୍‌ଟିଆର୍‌ଙ୍କର 12 ସନ୍ତାନଙ୍କ ମଧ୍ୟରେ ସବୁଠାରୁ ଛୋଟ ଥିଲେ ଉମା ମାହେଶ୍ୱରୀ। ଏହାସହ ଚାରି ଭଉଣୀଙ୍କ ମଧ୍ୟରେ ସବୁଠୁ ଛୋଟ ଥିଲେ ଉମା। ଜୁବଲି ହିଲ୍ସ ପୋଲିସ ଅଧିକାରୀ ରାଜଶେଖର ରେଡ୍ଡି କହିଛନ୍ତି ଯେ ପ୍ରାଥମିକ ବା ପ୍ରାରମ୍ଭିକ ଯାଞ୍ଚ ଅନୁଯାୟୀ ତାଙ୍କର ସ୍ୱାସ୍ଥ୍ୟ ଖରାପ କାରଣରୁ ସେ ଚିନ୍ତିତ ଥିଲେ ବା ଡିପ୍ରେସନରେ ଥିଲେ, ଏଥିପାଇଁ ଆତ୍ମହତ୍ୟା କରିଛନ୍ତି। ଆଉ ଏହି ମାମଲାରେ ଏକ କେସ୍ ରୁଜୁ ହୋଇଛି ଆଉ ଶବକୁ ଉସ୍ମାନିଆ ହସ୍ପିଟାଲକୁ ପଠାଯାଇଛି। ସେପଟେ ଉମାଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ଗଭୀର ଶୋକରେ ରହିଛନ୍ତି ଆଉ ଉମାଙ୍କ ଶେଷ ଦର୍ଶନ ପାଇଁ ସମ୍ପର୍କୀୟ ତଥା ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚିଛନ୍ତି। କୁହାଯାଉଛି କି ତାଙ୍କର ଯେଉଁ ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟା ପୂର୍ବର କାରଣ ରହିଛି ଯେ ସେ ଅନେକ ଦିନରୁ ସ୍ୱାସ୍ଥ୍ୟ ସମସ୍ୟାର ପୀଡ଼ିତ ଥିଲେ। କିଛି ମାସରୁ ତାଙ୍କର ଚିକିତ୍ସା କରାଯାଉଥିଲା କିଛି ମାସ ପୂର୍ବରୁ। ଆଉ ମାହେଶ୍ୱରୀ ହାଇଦ୍ରାବାଦର ଜୁବିଲି ହିଲ୍ସ ସ୍ଥିତ ନିଜ ବାସଭବନରେ ଫାଶୀ ଲଗାଇଛନ୍ତି।